ଦିବ୍ୟାଙ୍ଗ ରାଜାଙ୍କ କାହାଣୀ। କେହି ଜଣେ ବହୁତ ବଢ଼ିଆ କଥା କହିଛନ୍ତି, ପାଣିରେ ପଡ଼ିବା ଦ୍ୱାରା କାହାରି ମୃତ୍ୟୁ ହୁଏ ନାହିଁ। ମଣିଷର ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ପହଁରିବା ଜଣା ନଥାଏ। ପରିସ୍ଥିତି କେବେ ବି ଆମ ପାଇଁ ସମସ୍ୟା ହୋଇନଥାଏ। ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ସେଥିରୁ ମୁକୁଳିବା ଆମକୁ ଜଣା ନଥାଏ। ନମସ୍କାର ଦର୍ଶକ ବନ୍ଧୁ, କାହାଣୀମାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାହାଣୀ ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବ। ତ ଆସନ୍ତୁ କାହାଣୀ ଶୁଣିବା। ଏହି କାହାଣୀ ଜଣେ ଦିବ୍ୟାଙ୍ଗ ରାଜାଙ୍କର, ଯାହାଙ୍କ ରାଜ୍ୟରେ କୌଣସି ସମସ୍ୟା ନଥିଲା। ସମସ୍ତେ ବହୁତ ଖୁସିରେ ଥିଲେ ଆଉ ଭଗବାନଙ୍କ ଧନ୍ୟବାଦ ଦେଉଥିଲେ କି ଭଗବାନ କେତେ ଭଲ ରାଜାଙ୍କୁ ଆମ ଜୀବନରେ ଦେଇଛନ୍ତି। ରାଜା ଦିବ୍ୟାଙ୍ଗ ଥିଲେ, ତାଙ୍କର ଗୋଟିଏ ଗୋଡ଼ ଆଉ ଗୋଟିଏ ଆଖି ନଥିଲା। କିନ୍ତୁ ରାଜାଙ୍କ ମନରେ ଏଥିପାଇଁ ଦୁଃଖ ନଥିଲା। ଦିନେ ରାଜା ତାଙ୍କ ମହଲର ଗ୍ୟାଲେରୀରେ ବୁଲୁଥିଲେ, ଯେଉଁଥିରେ ସୁନ୍ଦର ସୁନ୍ଦର ପେଣ୍ଟିଂ ଲାଗିଥିଲା। ସେଗୁଡ଼ିକ ଦେଖୁଥାନ୍ତି। ସେଇ ଯେଉଁ ପେଣ୍ଟିଂ ସବୁ ଦେଖୁଥିଲେ, ସେସବୁ ତାଙ୍କ ପୂର୍ବଜମାନଙ୍କର ଥିଲା, ତାଙ୍କ ପିତାଙ୍କର, ଜେଜେବାପାଙ୍କର, ଜେଜେଙ୍କ ବାପାଙ୍କର, ଏମିତି। ପେଣ୍ଟିଂ ସବୁ ବୁଲି ଦେଖୁ ଦେଖୁ ସେ ଭାବୁଥାନ୍ତି, କେତେ ସୁରବୀରଙ୍କ ପରିବାରରେ ଜନ୍ମ ମିଳିଛି ମୋତେ। ମୋ ପିତା, ତାଙ୍କ ପିତା କେତେ ସୁରବୀର ଥିଲେ ସତେ। ସେ ଦେଖି ଦେଖି ଚାଲିଥାନ୍ତି ଆଉ ଯେବେ ଶେଷ ପେଣ୍ଟିଂ ପାଖରେ ପହଞ୍ଚିଲେ ଆଉ ସେଇ ପାଖରେ ଥିବା ଖାଲି ସ୍ଥାନକୁ ଦେଖିଲେ ତ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଜଣାଥିଲା କି ସେଇ ଖାଲି ଥିବା ସ୍ଥାନରେ ଯେଉଁ ପେଣ୍ଟିଂ ଲାଗିବ ତାହା ତାଙ୍କ ନିଜ ପେଣ୍ଟିଂ ହିଁ ଲାଗିବ। ଏଇ ଚିନ୍ତା ନଥିଲା କି ସେ ମରିବାକୁ ଯାଉଛନ୍ତି ବା ମରିବେ। ମରିବାକୁ ତ ସମସ୍ତଙ୍କର ଅଛି। ଚିନ୍ତା ତ ଏଇ କଥାରେ ଥିଲା କି ଏଇ ଜାଗାରେ ଯେଉଁ ପେଣ୍ଟିଂ ଲାଗିବ ତାହା କେମିତି ହେବ, କାରଣ ତାଙ୍କର ତ ଗୋଟିଏ ଗୋଡ଼ ଆଉ ଗୋଟିଏ ଆଖି ନାହିଁ। ଏଇ ଗ୍ୟାଲେରୀରେ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି, ସେଥିରୁ ମୋର ହିଁ ସବୁଠୁ ଖରାପ ଲାଗିବ। ତାଙ୍କୁ ଭିତରେ ଭିତରେ ଚିନ୍ତା ଘାରୁଥାଏ। ରାଜା ଭାବିଲେ, ମୁଁ ମରିଗଲା ପରେ କେଜାଣି କେମିତି ପେଣ୍ଟିଂ ତିଆରି ହେବ। ଗୋଟେ କାମ କରେ, ମୁଁ ବଞ୍ଚିଛି, ୟା ଭିତରେ ହିଁ ମୋର ପେଣ୍ଟିଂ ତିଆରି କରାଇଦେବି। କମ୍ ସେ କମ୍ ମୋତେ ଖୁସି ତ ମିଳିବ କି ଏଇ ଜାଗାରେ ମୋର ଗୋଟିଏ ସୁନ୍ଦର ପେଣ୍ଟିଂ ଲାଗିବ। ରାଜ୍ୟରେ ଘୋଷଣା କରାଗଲା, ସବୁ ପେଣ୍ଟରମାନଙ୍କୁ ନିମନ୍ତ୍ରଣ କରାଗଲା କି ଦିବ୍ୟାଙ୍ଗ ରାଜାଙ୍କ ସୁନ୍ଦର ପେଣ୍ଟିଂ ତିଆରି କରାଯିବ ଆଉ ସେଥିପାଇଁ ପ୍ରଚୁର ପୁରସ୍କାର ବି ମିଳିବ। ପେଣ୍ଟରଙ୍କୁ ଜଣାଥିଲା କି ସୁନ୍ଦର ଛବି ପାଇଁ ପ୍ରଚୁର ପୁରସ୍କାର ତ ମିଳିବ, ହେଲେ ଛବି ସୁନ୍ଦର ହେବ କେମିତି? ରାଜାଙ୍କର ତ ଗୋଟିଏ ଆଖି ଆଉ ଗୋଟିଏ ଗୋଡ଼ ନାହିଁ, ଏମିତି ରାଜାଙ୍କର କି ଛବି ତିଆରି ହେବ? ଆଉ ପେଣ୍ଟର ଭାବୁଥିଲେ, ପୁରସ୍କାର କଥା ତ ଛାଡ଼, ଯଦି ପେଣ୍ଟିଂ ଖରାପ ହେଲା ଆଉ ରାଜାଙ୍କୁ କ୍ରୋଧ ହେଲା ତ ଦଣ୍ଡ ବି ମିଳିବ। ସେଥିପାଇଁ ବଡ଼ ବଡ଼ ଚିତ୍ରକର ବି ଆଗକୁ ଆସିଲେ ନାହିଁ, ହଁ କଲେ ନାହିଁ। ସେତିକି ବେଳେ ଜଣେ ଯୁବକ କହିଲେ, ରାଜା ସାହେବ, ମୁଁ ଆପଣଙ୍କ ପେଣ୍ଟିଂ ତିଆରି କରିବାକୁ ଚାହୁଁଛି, ମୋତେ 24 ଘଣ୍ଟା ସମୟ ଦିଅନ୍ତୁ। ବଡ଼ ବଡ଼ ଚିତ୍ରକର ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ଯୁବକ କ'ଣ ଚାହୁଁଛି? ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହୁଁଛି ନା ରାଜାଙ୍କୁ କ୍ରୋଧିତ କରାଇବାକୁ ଚାହେଁ? କ'ଣ ପେଣ୍ଟିଂ ବନେଇବ ଇଏ? ରାଜାଙ୍କର ଯୁବକଙ୍କ ଉପରେ ଭରସା ଥିଲା, ତେଣୁ ସେ କହିଲେ, ଠିକ୍ ଅଛି, ତିଆରି କରି ଆଣ। ପରଦିନ ସେ ଯୁବକ ପେଣ୍ଟିଂ ଆଣିବାର ଥିଲା। ଦରବାର ପୂର୍ଣ୍ଣ ଥିଲା। ଦୂର ଦୂରରୁ ଲୋକେ ଆସିଥିଲେ ଦେଖିବାକୁ କି ଯୁବକ କି ପେଣ୍ଟିଂ ତିଆରି କରି ଆଣିବ। ଯୁବକ ଯେତେବେଳେ ପେଣ୍ଟିଂ ନେଇ ଆସିଲେ ତ ଦରବାରରେ ଥିବା ସମସ୍ତେ ତାଳି ମାରିବାକୁ ଲାଗିଲେ, ସିଟି ବଜାଇବାକୁ ଲାଗିଲେ। ରାଜା ଯେବେ ସେଇ ପେଣ୍ଟିଂକୁ ଦେଖିଲେ ତ ବହୁତ ଖୁସି ହୋଇଗଲେ। ରାଜା ଭାବିଲେ କି ଏହାଠୁ ସୁନ୍ଦର ପେଣ୍ଟିଂ ତ ସେଇ ଗ୍ୟାଲେରୀରେ ହିଁ ନାହିଁ, ଏହା ତ ଏବେ ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପେଣ୍ଟିଂ। ରାଜା ସେ ଯୁବକଟିକୁ ପ୍ରଚୁର ପୁରସ୍କାର ଦେଲେ। ଆପଣ ଭାବୁଥିବେ ନା, ସେ ଯୁବକଟି ସେ ରାଜାଙ୍କର, ଯାହାଙ୍କର ଗୋଟିଏ ଆଖି ଆଉ ଗୋଟିଏ ଗୋଡ଼ ନାହିଁ, ତାଙ୍କର କି ପେଣ୍ଟିଂ ତିଆରି କଲା? ସେ ଯୁବକଟି ରାଜାଙ୍କୁ ଏକ ଘୋଡ଼ା ଉପରେ ସବାର ହୋଇଥିବାର ଦେଖାଇଥିଲା। ଗୋଟିଏ ପାର୍ଶ୍ୱରୁ ସେ ଛବି ଥିଲା, ଯେଉଁଥିରେ ଗୋଟିଏ ଗୋଡ଼ ଦେଖାଯାଉଥିଲା ଆଉ ରାଜା ତୀରନ୍ଦାଜି କରୁଥିଲେ, ଅର୍ଥାତ୍ ଲକ୍ଷ୍ୟ ଭେଦ କରି ତୀର ଚାଳନା କରୁଥିଲେ। ଆଉ ଯେବେ ଲକ୍ଷ୍ୟ ଭେଦ କରାଯାଏ ତ ଗୋଟିଏ ଆଖି ବନ୍ଦ କରାଯାଏ। ସେଇ ଆଖି ବନ୍ଦ ଥିଲା, ଯାହା ରାଜାଙ୍କର ପ୍ରକୃତରେ ହିଁ ନଥିଲା। ରାଜାଙ୍କୁ ଘୋଡ଼ା ସବାର ହୋଇଥିବାର ଦେଖାଇଲା, ଗୋଡ଼ ଆଉ ଗୋଟିଏ ଆଖି ବି ଦେଖାଇଲା। ତାହା ଏ ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପେଣ୍ଟିଂ ଥିଲା। ଦେଖନ୍ତୁ ବନ୍ଧୁମାନେ, ସେଇ ଯୁବକ ସାମ୍ନାରେ ବି ପରୀକ୍ଷା ଥିଲା, ସଙ୍କଟ ବି ଥିଲା।
କିନ୍ତୁ ସେ ସକାରାତ୍ମକତାର ସାଥ ଛାଡ଼ିନଥିଲେ। ଜୀବନରେ ଯେତେ ବି ସଙ୍କଟ ଆସୁ, ସକାରାତ୍ମକ ଭାବନାର ଡୋଜ୍ ଡେଲି ନିଅନ୍ତୁ, ଅର୍ଥାତ୍ ସବୁଦିନ ସକାରାତ୍ମକ ଭାବନାର ସହ ବଞ୍ଚନ୍ତୁ। ପରିସ୍ଥିତି ଯେମିତି ବି ଆସୁ, ଯେମିତି ବି ହେଉ, ନିଜ ପରିବାର ସହ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।